ଆପଣଙ୍କ ମନକୁ କେବେ ସେମିତି ପ୍ରଶ୍ନ ଆସିଛି କି ଯେ ପୃଥିବୀରେ ସବୁ ମଣିଷ ତ ସମାନ, କିନ୍ତୁ ଜଣେ ଅତି ଗରିବ କାହିଁକି, ଜଣେ ଅତି ଧନୀ କାହିଁକି, ଜଣେ ଉଚ୍ଚ କାହିଁକି ଆଉ ଜଣେ ନୀଚ କାହିଁକି? କାହିଁକି ଜଣେ ନୀଚକୁ, ଜଣେ ଗରିବ ଲୋକକୁ ଅପମାନ ମିଳୁଥିଲା ବେଳେ ଜଣେ ଧନୀ ଲୋକକୁ କାହିଁକି ସମସ୍ତେ ଭଲ ପାଇଥାନ୍ତି, ପ୍ରଶଂସା କରିଥାନ୍ତି, ସମ୍ମାନ କରିଥାନ୍ତି? ଏହା କ'ଣ ବାସ୍ତବର ତାଙ୍କ ସ୍ୱରୂପ, ତାଙ୍କର ବ୍ୟକ୍ତିତ୍ୱ? ସେ କ'ଣ ଭଲ ପାଇବା ଯୋଗ୍ୟ, ପ୍ରଶଂସାର ଯୋଗ୍ୟ? ସେ ଅର୍ଥରେ ବା ଟଙ୍କାରେ ଧନୀ ହେଲେ ବି, ଉଚ୍ଚ ହେଲେ ବି ସତରେ କ'ଣ ସେ ଉଚ୍ଚ ସ୍ଥାନ ପାଇବା ଯୋଗ୍ୟ? ଆସନ୍ତୁ ଜାଣିବା। ଆଜି ଆମେ ଜାଣିବା ଜୀବନର ଗୋଟେ ବଡ଼ ରହସ୍ୟ, ଯେଉଁ ରହସ୍ୟ ବା ଯେଉଁ ଅନେକ ସମୟରେ ଅନେକ ମନକୁ ପ୍ରଶ୍ନ ଆସିଥାଏ, ଏ ପ୍ରଶ୍ନ ମୋ ମନକୁ ବି ଆସିଥାଏ। ପ୍ରଶ୍ନଟି ହେଉଛି ଯେ ଭଗବାନଙ୍କ ସୃଷ୍ଟି ଯଦି ସମାନ, ତେବେ ଏଠି ଧନୀ ଗରିବର ପାର୍ଥକ୍ୟ କାହିଁକି ଅଛି? ଜଣେ ଗରିବକୁ ସବୁବେଳେ କାହିଁକି ଅପମାନ ମିଳୁଛି? ଜଣେ ଜାତିରେ, ଧର୍ମରେ, ବର୍ଣ୍ଣରେ, ଅର୍ଥରେ, ଟଙ୍କାରେ ଛୋଟ ହେଲେ ବି ତା ଜୀବନର ମୂଲ୍ୟ କ'ଣ ଛୋଟ? ଜଣେ ଉଚ୍ଚ ଧନୀ ଲୋକର ଜୀବନର ମୂଲ୍ୟ କ'ଣ ସତରେ ଉଚ୍ଚ? ଏମିତି କିଛି ତାରତମ୍ୟ ଅଛି କି? କିଛି ନାହିଁ। ବାସ୍ତବରେ ସମସ୍ତଙ୍କ ଜୀବନର ମୂଲ୍ୟ ସମାନ, ସମସ୍ତେ ସମାନ ସ୍ଥାନରେ ଅଛନ୍ତି। ନିଜ କର୍ମ ଅନୁସାରେ ସମସ୍ତେ ନିଜ ଜୀବନକୁ ଅଧିକ ମୂଲ୍ୟବାନ କରିପାରନ୍ତି, କୌଣସି ଜନ୍ମ ଅନୁସାରେ ନୁହେଁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଗୋଟେ ଛୋଟିଆ ଗପଟେ ଶୁଣିବା। ଗୋଟେ ଲୁହା ଦୋକାନ ଥିଲା, କମାରଶାଳ ଥିଲା, ଏବଂ ଯେଉଁଠି ଜଣେ ବୟସ୍କ ଲୋକ କାର୍ଯ୍ୟ କରୁଥିଲେ। ତାଙ୍କ ସହିତ ତାଙ୍କର ଗୋଟେ ଛୋଟ ପୁଅ ମଧ୍ୟ ସେଠାରେ କାମ କରୁଥିଲା। ଏବଂ ସେଇ ଲୁହା ଦୋକାନକୁ ଛାଡ଼ିକି ପାଖକୁ ଗୋଟିଏ କଣ୍ଟ୍ରୋଲ ଡିଲର ଥିଲା, ଯେଉଁଠିକି ସରକାର ପ୍ରଦାନ କରୁଥିବା ଗରିବ ଲୋକମାନଙ୍କ ପାଇଁ ମାସିକିଆ ଚାଉଳ ବଣ୍ଟା ଯାଉଥିଲା। ଦିନେ ସକାଳେ ଚାଉଳ ବାଣ୍ଟିବାକୁ ଆସିବା ସମୟରେ ଧାଡ଼ିରେ ଛିଡ଼ା ହୋଇଥିବା ଲୋକମାନଙ୍କୁ ସେଇ କଣ୍ଟ୍ରୋଲ ଡିଲର, ଯିଏକି ଚାଉଳ ବାଣ୍ଟିବା ଲୋକଟି, ସେ ଆସି ଦେଖିଲା ଜଣେ ଗରିବ ଲୋକଟେ ଛିଣ୍ଡା ବସ୍ତ୍ର ପିନ୍ଧିଛି, ମଇଳା ପୋଷାକ ପିନ୍ଧିଛି। ସିଏ ତାର କବାଟକୁ ବା ତାର ଦୁଆରକୁ ଲାଗିକି ଛିଡ଼ା ହୋଇଛି। ସେଥିପାଇଁ ସେ ଡିଲର ଜଣକ ତାକୁ ଖୁବ୍ ଗାଳି କଲେ, ଗୋଟେ ନୀଚ ଲୋକ, ଗରିବ ଲୋକ ହେଇକି ଏ ମୋ କବାଟ ପାଖକୁ ମାଡ଼ି ଆସିଛୁ, ଛୁଇଁ ଦେଇଛୁ। ତାକୁ ବାହାରକୁ ଠେଲିଦେଲେ ଏବଂ ସେ ଲୋକଟି ପଡ଼ିଗଲା। କିଛି କହିଲାନି। ସେ ଲୋକଟି ପୁଣି ଆସି ଶାନ୍ତ ସରଳ ଭାବରେ ଲାଇନରେ ଛିଡ଼ା ହେଲା, ଧାଡ଼ିରେ ଛିଡ଼ା ହେଲା, ଅପେକ୍ଷା କଲା ତାର ପାଳି କେବେ ପଡ଼ିବ। କିଛି ପ୍ରତ୍ୟୁତ୍ତର ଦେଲାନି। କିନ୍ତୁ ଏହାକୁ ଦେଖି ସେ ଲୁହା ଦୋକାନରେ ଥିବା ଛୋଟ ପିଲାଟି ତା ବାପାଙ୍କୁ ପଚାରିଲା, ବାପା, ଯେ ଲୋକଟି କାହିଁକି କିଛି କହିଲାନି? ତାକୁ ଏତେ ଅତ୍ୟାଚାର କରାଗଲା, ତାକୁ ଠେଲି ଦିଆଗଲା, କ'ଣ ସତରେ ସେ ଗରିବ ଲୋକ ବୋଲି ତା ଜୀବନର କ'ଣ କିଛି ମୂଲ୍ୟ ନାହିଁ? ସେ କ'ଣ କିଛି କହିପାରିବନି? ସେଇ ନିକଟରେ ଥିବା ଜଣେ ଧନୀ ଲୋକକୁ କେତେ ସୁନ୍ଦର ବ୍ୟବହାର ଦେଖେଇଲେ ସେ ଲୋକ, ହେଲେ ସେ ଗରିବ ଲୋକକୁ ଠେଲିଦେଲେ କାହିଁକି? ବାପା ଜଣକ ପୁଅକୁ ବୁଝେଇବା ପାଇଁ ତାଙ୍କୁ ପଠେଇଲେ, ଯା ଗୋଡାଉନରୁ, ଗୋଦାମରୁ ପଡ଼ିଥିବା ଗୋଟେ ଛୋଟ ରଡ଼ଟେ ଆଣିବୁ। ପିଲାଟି ଦୌଡ଼ିଗଲା ଏବଂ ଛୋଟ ରଡ଼ଟେ ନେଇ ଆସିଲା। ଛୋଟିଆ କଟା ଯାଇଥିବା ରଡ଼, ଘର କାମ ସରିଲା ପରେ ଯେଉଁ ରଡ଼ଟି କଟପିସ୍ ଥାଏ, ତ ସେଇ ରଡ଼ଟିକୁ ପୁଅଟି ଆଣି ବାପାଙ୍କୁ ଦେଖେଇଲା। ବାପା ତାକୁ ପଚାରିଲେ, କହିଲେ, ପୁଅ, ଏଇ ରଡ଼ର ଦାମ କେତେ ହେବ କହିଲୁ ଏବେ ବିକ୍ରି କଲେ? ପୁଅଟି ଟିକେ ଚିନ୍ତା କରି କହିଲା, ହଁ, ପାଖାପାଖି 100 ଟଙ୍କା ହେବ। ବାପା ପୁଣି ପଚାରିଲେ, ଯଦି ସେଇ ରଡ଼କୁ ମୁଁ ଏବେ ଛୋଟ ଛୋଟ ପିସ୍ କରି ଛୋଟ ଛୋଟ କଣ୍ଟା ତିଆରି କରିଦିଏ, ପିରକ ଛୋଟ ଛୋଟ କଣ୍ଟା ତିଆରି କରିଦିଏ, ତେବେ ତାର ମୂଲ୍ୟ କେତେ ହେଇଯିବ? ପିଲାଟି କିଛି ସମୟ ସ୍ଥିର ରହିଗଲା, ଚିନ୍ତା କଲା, ପୁଣି କହିଲା, ବାପା, ନିଶ୍ଚିତ ଭାବରେ 1000 ଟଙ୍କା ହେବ। ପୁଣି ସେ ଲୋକ ଜଣକ ପୁଅକୁ କହିଲେ, ପୁଅ, ଯଦି ସେଇ ରଡ଼ଟିକୁ ମୁଁ ଆହୁରି ଛୋଟ ଛୋଟ ଖଣ୍ଡରେ କରିଦିଏ ଏବଂ ତାକୁ ଛୋଟ ଛୋଟ ସ୍ପ୍ରିଙ୍ଗ କରିଦିଏ, ଯେଉଁ ସ୍ପ୍ରିଙ୍ଗ କି ହାତ ଘଣ୍ଟାରେ ଲାଗୁଥିବା ଛୋଟ ଛୋଟ ସ୍ପ୍ରିଙ୍ଗ ରୂପରେ ମୁଁ ପରିଣତ କରିଦିଏ, ତେବେ ତାହାର ମୂଲ୍ୟ କେତେ ହୋଇଯିବ? ପିଲାଟି ଅନେକ ସମୟ ଚିନ୍ତା କଲା, ତାପରେ ହସି ଦେଇ କହିଲା, ବାପା, ଏହା ତ ନିଶ୍ଚୟ ଅନେକ ହେଇଯିବ, ଏମିତିକି 2000 3000 ଟଙ୍କା ବି ହେଇଯାଇପାରେ। ବାପା ସେଇଠୁ ବୁଝେଇଲେ ଯେ ମଣିଷର ଜୀବନର ମୂଲ୍ୟ ସେମିତି ଗୋଡାଉନରେ ପଡ଼ିଥିବା ରଡ଼ ଭଳି। ଯଦି ଜଣେ ନିଜକୁ ଗୋଡାଉନରେ ପଡ଼ିଥିବା ରଡ଼ ଭଳି ବିବେଚନା କରେ, ନିଜକୁ ସେଇ ସ୍ଥାନରେ ରଖେ, ତେବେ ସେ ନିଶ୍ଚିତ ଭାବରେ ସେଇ ରଡ଼ ଭଳି ତାର ମୂଲ୍ୟ ରହିବ। କିନ୍ତୁ ଯଦି ଜଣେ ନିଜକୁ ସଶକ୍ତ କରିବା ପାଇଁ ଚେଷ୍ଟା କରେ, କିଛି କରିକି ଦେଖାଇବା ପାଇଁ ଚେଷ୍ଟା କରେ, ମାଡ଼ ଖାଏ, ପିରକ ଭଳି କଣ୍ଟା ଭଳି ପିଠିରେ ମାଡ଼ ସହେ, ମୁନିଆ ହୁଏ ଏବଂ ତାର ମୂଲ୍ୟ ବଢ଼ିଯାଏ। ଯଦି ଜଣେ ଆହୁରି ପରିଶ୍ରମ କରେ, ଆହୁରି କଷ୍ଟ କରେ, ଘଣ୍ଟାର ସ୍ପ୍ରିଙ୍ଗ ହେବାକୁ ଚେଷ୍ଟା କରେ, ତାହେଲେ ତାର ମୂଲ୍ୟ ଆହୁରି ବଢ଼ିଯାଏ। ଅର୍ଥାତ୍ ଏଠି ଶରୀରର ଆକାର, ବେଶ ପୋଷାକ, ଷ୍ଟାଟସ୍, ଗାଡ଼ି, ପୋଷାକ ପତ୍ର, ଚାଲିଚଳଣି, ଘର, ଏସବୁ ଦେଖିକି ମଣିଷର ବ୍ୟକ୍ତିତ୍ୱ ଚିହ୍ନା ଯାଇପାରିବନି। ମଣିଷ ବ୍ୟକ୍ତିତ୍ୱ ଚିହ୍ନିବାକୁ ହେଲେ, ଜାଣିବାକୁ ହେଲେ ତାର ହୃଦୟକୁ ଚିହ୍ନିବାକୁ ପଡ଼ିବ, ତାର କର୍ମକୁ ଜାଣିବାକୁ ପଡ଼ିବ। ସେ କ'ଣ କର୍ମ କରୁଛି, ତାର ଏ ଦୁନିଆ ପାଇଁ, ଏ ସଂସାର ପାଇଁ କ'ଣ ଅବଦାନ ଅଛି। ଯଦି ତାହା ଠିକ୍ ଅଛି, ତାହେଲେ ସେ ଲୋକ ହିଁ ବଡ଼। କେବେ ଜାତିରେ, ଧର୍ମରେ, ବର୍ଣ୍ଣରେ ବଡ଼ ହେଉଥିବା ଲୋକ, ଉଚ୍ଚ ହେଉଥିବା ଲୋକ ବାସ୍ତବରେ ଉଚ୍ଚ ନୁହେଁ। ସେଇ ଦୃଷ୍ଟିରୁ ମୁଁ କହୁଛି, ସେଇ ଗପରେ ଆମେ ପୁଣି ଗପକୁ ଫେରିଯିବା, ଯେଉଁ ଗପରେ ସେ ଚାଉଳ ଡିଲର ପାଖରେ ଛିଡ଼ା ହୋଇଥିବା ଗରିବ ଲୋକଟି କ'ଣ ଭାବୁଛନ୍ତି? ସେ ସତରେ ଗରିବ ଲୋକ ଥିଲା? ନାଇଁ, ସେ ଗରିବ ବେଶରେ ଚାଉଳ ଠିକ୍ ବଣ୍ଟା ଯାଉଛି କି ନାହିଁ ଜାଣିବା ପାଇଁ କଲେକ୍ଟର ଆସିଥିଲେ ଏବଂ ସେ ଅଞ୍ଚଳର କଲେକ୍ଟର ଏମିତି ଗରିବ ପୋଷାକ ପିନ୍ଧି ଆସିଥିଲେ। ସେଥିପାଇଁ ସେ ଧକ୍କା ଖାଇଲେ ମଧ୍ୟ କିଛି କହିନଥିଲେ, କାରଣ ତାଙ୍କ କାମ ରିଆକ୍ସନ୍ ନୁହଁ ବା ତାଙ୍କୁ ପ୍ରତ୍ୟୁତ୍ତର ଦେବା ନୁହଁ। ତାଙ୍କର କାର୍ଯ୍ୟ ଥିଲା ସେ ବାସ୍ତବରେ ସେ ଲୋକଟି ଚାଉଳ ଗରିବ ଲୋକଙ୍କୁ ଦେଉଛି କି ନାହିଁ ଧରିବାକୁ ଆସିଥିଲେ। ସେଥିପାଇଁ ସେ ଶେଷରେ ତାଙ୍କର ଏ ଦୁର୍ବ୍ୟବହାର ଏବଂ ଅନୁନ୍ନତ ମାନର ଚାଉଳ ଦେଉଥିବାରୁ ତାକୁ ସେ ସିଜ୍ କରିଥିଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରିଥିଲେ। ତ ଆମେ ସେ ଗରିବ ଲୋକର ପୋଷାକ ଦେଖି ବା ତାର ପୋଷାକ ପତ୍ର ଦେଖି, ତାର ଚାଲିଚଳନ ଦେଖି ଆମେ ଭାବି ନେବା ଉଚିତ ନୁହେଁ ଯେ ସେ ଜଣେ ଗରିବ ଲୋକ ହେଇଥିବେ ବା ନୀଚ ଲୋକ ହେଇଥିବେ। ନୀଚ ପୋଷାକରୁ ନୁହଁ, ନୀଚ ହୃଦୟରୁ ଜଣାପଡ଼ିଥାଏ, କର୍ମରୁ ଜଣାପଡ଼ିଥାଏ। ଧନ୍ୟବାଦ। ଯଦି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ, ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆହୁରି ଅଧିକ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ଆମେ ସମସ୍ତେ।